ବର୍ଷା ଋତୁରେ ମଶା ଜନିତ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇଥାଏ। ଏହି ଋତୁରେ ଡେଙ୍ଗୁ, ମ୍ୟାଲେରିଆ, ଚିକେନ୍‌ଗୁନିଆ ରୋଗୀ ସଂଖ୍ୟା ବଢ଼ିଥାଏ। ଏବେ ଏହାର ମୁକାବିଲା କରିବା ପାଇଁ ବୈଜ୍ଞାନିକମାନେ ନିଆରା ଉଦ୍ଭାବନ କରିଛନ୍ତି। ପୁଡୁଚେରୀ ସ୍ଥିତ Indian Council of Medical Research ICMR ଏବଂ Vector Control Research Centre VCRC ସ୍ୱତନ୍ତ୍ର ପ୍ରକାରର ମଶା ବିକଶିତ କରିଛି। ଏହା ଏକ ସ୍ୱତନ୍ତ୍ର ପ୍ରକାରର ମଶା ବିକଶିତ କରିଛି। ଏହା ଏକ ସ୍ୱତନ୍ତ୍ର ବୀଜାଣୁରେ ସଂକ୍ରମିତ ରହିଛି। ଏହା ଡେଙ୍ଗୁ ଏବଂ ଚିକେନ୍‌ଗୁନିଆ ଭଳି ରୋଗର ପ୍ରସାରକୁ ରୋକିବ। ସୂଚନା ଅନୁଯାୟୀ, ବୈଜ୍ଞାନିକମାନେ ଡେଙ୍ଗୁ ରୋଗ ପ୍ରସାର କରୁଥିବା ଏଡିସ୍ ଏଜିପ୍ଟ ମଶାକୁ ଓଲବାଚିଆ ବୀଜାଣୁର ଦୁଇ ପ୍ରଜାତି WMEL ଏବଂ WALBB ସହ ସଂକ୍ରମିତ କରାଇଛନ୍ତି। ଓଲବାଚିଆ ଏକ ସାଧାରଣ ବୀଜାଣୁ। କୀଟପତଙ୍ଗର 60 ପ୍ରଜାତିରେ ଏହା ଦେଖିବାକୁ ମିଳିଥାଏ। ଆଇସିଏମ୍ଆର୍ ଭିସିଆର୍ସିର ବିଶେଷଜ୍ଞ କହିଛନ୍ତି ଯେ ଏହି ବୀଜାଣୁ ମଶାର ପ୍ରତ୍ୟେକ କୋଶିକାରେ ବସିଥାଏ ଏବଂ ସେଠାରେ ଘର ବନାଇଥାଏ। ଏହାପରେ ଡେଙ୍ଗୁ ଭଳି ଭୂତାଣୁକୁ ନିୟନ୍ତ୍ରଣ କରିବାରେ ଲାଗିଥାଏ। ମଶା ଏହି ବୀଜାଣୁରେ ସଂକ୍ରମିତ ହେବା ପରେ ଡେଙ୍ଗୁ ବ୍ୟାପେ ନାହିଁ। ଏହି ପରୀକ୍ଷଣ ଲାଗି ଅଷ୍ଟ୍ରେଲିଆର ମୋନାଶ ୟୁନିଭର୍ସିଟିରୁ ଓଲବାଚିଆ ବୀଜାଣୁର ଦୁଇଟି ପ୍ରଜାତିର ପ୍ରାୟ 10,000 ଅଣ୍ଡା ଭାରତ ଅଣାଯାଇଥିଲା। ସରକାରଙ୍କ ମଞ୍ଜୁରୀ ମିଳିବା ପରେ ଏହି ଅଣ୍ଡା ଫୁଟାଇ ଏଡିସ୍ ମଶାକୁ ସଂକ୍ରମିତ କରାଯାଇଥିଲା। ବିକଶିତ ହୋଇଥିବା ନୂଆ ମଶା ଉଭୟ ଡେଙ୍ଗୁ ଏବଂ ଚିକେନ୍‌ଗୁନିଆ ଭୂତାଣୁକୁ ପରିବର୍ତ୍ତିତ କରିଦେବ। ଏହି ମାଇ ମଶାକୁ ସ୍ଥାନୀୟ ଅଞ୍ଚଳରେ ଛଡ଼ାଯିବ। ଏହା ପୁରୁଷ ମଶା ସହିତ ମିଶି ଲାର୍ଭା ଉତ୍ପାଦନ କରିବ। ଏହି ଲାର୍ଭାରେ କୌଣସି ଭୂତାଣୁ ରହିବ ନାହିଁ। ଏହା ଡେଙ୍ଗୁ, ଚିକେନ୍‌ଗୁନିଆକୁ ଦୂର କରିବ। ଏହି ମଶା କାମୁଡ଼ିଲେ ମଣିଷ ଆଉ ସଂକ୍ରମିତ ହେବ ନାହିଁ। ଧୀରେ ଧୀରେ ଏଗୁଡ଼ିକ ଅନ୍ୟ ମଶାର ସ୍ଥାନ ନେବେ। Bureau report, Megha TV.